ଭାରତୀୟ ଆଇନ ବ୍ୟବସ୍ଥା ଏବଂ ଭାରତୀୟ ସମ୍ବିଧାନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ 100 ଦୋଷୀ ବରଂ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ କାର୍ତ୍ତିକ ଜେନାଙ୍କୁ କାହିଁକି ପୋଲିସ ଘରେ ପଶି ଉଠାଇ ଆଣିଲା? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ପଧାନପଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ, କାର୍ତ୍ତିକ ଜେନା ବୟସ 74 ଏବଂ ତାଙ୍କ ପିତା ସ୍ୱର୍ଗତ ଅଇଁଠି ଜେନା। ଶ୍ରୀଯୁକ୍ତ ଜେନା ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ସେ ଜଣେ ଯାତ୍ରା କଳାକାର ମଧ୍ୟ। କିନ୍ତୁ ସେ ବିନା ଦୋଷରେ ବନ୍ତ ପୋଲିସ ଅନ୍ୟ ଜଣଙ୍କ ଠିକଣା କାଟି ତାଙ୍କ ଘରୁ ତାଙ୍କୁ ଜୋର ଜବରଦସ୍ତ ପଶି ନାନାଦି ଭାଷାରେ ଗାଳି କରି ତାଙ୍କୁ ଉଠାଇ ଆଣିଥିଲା। ତେବେ ଏହି ସମୟରେ ୱାରେଣ୍ଟ କପିରେ ଦସ୍ତଖତ କରିବା ବେଳେ ଜାଣିବାକୁ ପାଇଥିଲା ଉକ୍ତ ବ୍ୟକ୍ତି ଚାଇପୁର ଗ୍ରାମର କାର୍ତ୍ତିକ ଜେନା। ତେବେ ପୋଲିସର ଏଭଳି ଅମାନବୀୟ କାମ ନେଇ ଶ୍ରୀଯୁକ୍ତ ଜେନା ଗଭୀର ଦୁଃଖ ପ୍ରକାଶ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେ କୌଣସି ନ୍ୟାୟ ପାଇନାହାନ୍ତି। ଆଗାମୀ 15 ଦିନ ମଧ୍ୟରେ ଯଦି ବନ୍ତ ଥାନାରେ ପୋଲିସ ବାବୁଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ବନ୍ତ ଭିନ୍ନକ୍ଷମ ସୁରକ୍ଷା ମଞ୍ଚ ସହିତ ସେ ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପିତା ଅଇଁଠି ଜେନା, ସାକ୍ଷୀ ଚାଇପୁର। ମୁଁ କହିଲି, ଚାଇପୁର କାର୍ତ୍ତିକ ଜେନା, ମୋତେ କାହିଁକି ଉଠେଇ ଆଣିଲେ? ସେ ଆଉ କିଛି କହିଲେନି। ସେଇଠୁ ମୁଁ ସେ ସରପଞ୍ଚ କତିକି ଫୋନ୍ କଲି, ମୁଁ ତ ଚାଇପୁର କାର୍ତ୍ତିକ ଜେନା, ମୋତେ କାହିଁକି ଉଠେଇ ଆଣିଲେ? ସେଇଠୁ ସିଏ ଫୋନ୍ କଲେ ଜେନାବାବୁ କତିକି, କହିଲେ, ଜେନାବାବୁ, ଏଇଟା ଚାଇପୁର କାର୍ତ୍ତିକ ଜେନା, ରେକର୍ଡ଼ ପତ୍ର ନ ଦେଖି ତାକୁ ନେଇ ଆସିଲେ। ଆଉ ସେ କିଛି କହିଲେନି। ତାପରେ ମୋତେ ସେ ଖାଇବା ପାଇଁ କହିଲେ, ଭୁଲ ହେଇଯାଇଛି, ଆପଣ ମୁଁ କହିଲି, ମୋ ଘରେ କ'ଣ ଖାଇବାକୁ ନାହିଁ? ମୁଁ ଖାଇବା ପାଇଁ ଆସିଛି। ଜବରଦସ୍ତି ମୋ ହାତ ନେଇକି ସେ ଭାତ ହଁ।
ଆପଣଙ୍କୁ ମିସବିହେଭ୍ କଲେ ଯୋଉ କହୁଥିଲେ, କ'ଣ?
ମିସବିହେଭ୍, ହଁ। ମୋତେ ନେଇ ଆସିଲା ପରେ ମୋତେ କହିଲେ, ହାଜତ ଦ୍ୱାର ବସ। ମୁଁ କହିଲି, ମୁଁ କ'ଣ କ୍ରିମିନାଲ୍ ନା କ'ଣ ହାଜତ ଦ୍ୱାର ବସିବି? ନା, ତୁମକୁ କ'ଣ ସୋଫା ସେଟ୍ ଦିଆଯିବ ସେ?
ତ ଆପଣ କ'ଣ ଚାହୁଁଛନ୍ତି?
ଆଁ? ମୁଁ ଚାହୁଁଛି ମୋ ସମ୍ମାନ ହାନି ହେଇଛି, ମୋ ସମ୍ମାନ ଉଚିତ ମୂଲ୍ୟ ପାଇବି। ତତ୍ ସହିତ ଯେଉଁମାନେ ଏ କାର୍ଯ୍ୟର ଅବହେଳା କରିକି ବିନା ଦୋଷରେ ଅନ୍ୟ ଲୋକ ନାଁରେ ୱାରଣ୍ଟ ମୋତେ ସେ ଧରି ଆଣିଛନ୍ତି, ସେମାନେ ସମୁଚିତ ଦଣ୍ଡ, କଠୋର ଶାସ୍ତି ଡିପାର୍ଟମେଣ୍ଟ ତରଫରୁ ପାଆନ୍ତୁ।
ଆପଣ ଭାବୁଛନ୍ତି କି ଏଥିରେ କିଛି ଇଏ ଅଛି?
ଆଁ?
ଆପଣଙ୍କୁ ପର୍ସନାଲି କିଛି?
ନା, ମୋର ପର୍ସନାଲ ନାହିଁ। ମୁଁ କେବଳ ନା, ମୋର ପର୍ସନାଲ, ମୁଁ ଜଣେ ନିର୍ବିବାଦୀୟ ଲୋକ। ମୁଁ ଜଣେ ଯାତ୍ରା କଳାକାର, ବରିଷ୍ଠ ଯାତ୍ରା କଳାକାର। ମୋତେ ଏ ଅଞ୍ଚଳ କ'ଣ, ଜିଲ୍ଲା ସାରା ବି ଓଡ଼ିଶାରେ ସମସ୍ତେ ବି ଚିହ୍ନିଛନ୍ତି ମୁଁ ଜଣେ ଯାତ୍ରାବାଲା ବୋଲି। ମୁଁ 27 ତାରିଖ ଦିନ ଏ ବାବଦରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ମୁଁ ଜଣେଇଛି। ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲା ନାହିଁ। ବର୍ତ୍ତମାନ ଯଦି ମୋ ଦାବି ମୁତାବକ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମ ବିକଳାଙ୍ଗ ମଞ୍ଚ, ବନ୍ତ ବ୍ଲକ ବିକଳାଙ୍ଗ ମଞ୍ଚ ଦ୍ୱାରା ଯାହା କିଛି ଆଇନ ବାଟର ଆମ ଆଇନ ପନ୍ଥା ଗ୍ରହଣ କରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black cat news Odia.